ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଆରିୟନ ଫାଉଣ୍ଡେସନ ସମାଜ ପାଇଁ ସେବା ଅନୁଷ୍ଠାନ ପକ୍ଷରୁ ଗୁରୁବାର ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ତଥା ଫାଉଣ୍ଡର ପପନ ସାମଲଙ୍କ ନେତୃତ୍ୱରେ ସଦସ୍ୟମାନେ ଯୋଗଦେଇ ଡାକ୍ତରଖାନା ପରିସର ସଫେଇ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆରିୟନ ଫାଉଣ୍ଡେସନର ସମ୍ପାଦକ ତନ୍ମୟ ସାହୁ, କୋଷାଧ୍ୟକ୍ଷ ବାପନ ପ୍ରଧାନ, ଆଡମିନ୍ ଗଜାନନ ବେଶ୍ରା, ପୁଷ୍ପାଞ୍ଜଳି ଗାଗରାଇ, ରୀମା ପ୍ରଧାନ, ସ୍ମିତା ପ୍ରଧାନ, ବ୍ରହ୍ମଚାରୀ ପ୍ରଧାନ ଏବଂ ମେଡିକାଲ ଷ୍ଟାଫ୍ ସହଯୋଗ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।